ଚଟପଟା ଚଟନି ତ ଖାଇବା ସାଙ୍ଗରେ ବହୁତ ଭଲ ଲାଗେ ସମସ୍ତଙ୍କୁ। ଲଞ୍ଚ ହେଉ କିମ୍ବା ଡିନର୍ ହେଉ, ତା ସହିତ ଟିକେ ଚଟପଟା ଚଟନି ଥିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଖଟା ମିଠା ସମସ୍ତେ ତ ଖାଇବାକୁ ଭଲ ପାଆନ୍ତି, ଚଟପଟା ଚଟନି ତ ସମସ୍ତଙ୍କର ପ୍ରିୟ। ତ ଆଜି ଆମେ ଚାଲନ୍ତୁ ଗୋଟେ ମ୍ୟାଙ୍ଗୋର ବଢ଼ିଆ ସେ ଚଟପଟା ଖଟା ମିଠା ଚଟନି ବନେଇବା। ତ ମୁଁ କିଛି ଆମ୍ବ ଏଠି ଦେଖୁଥିବେ, ମୁଁ ଏଠି କାଟି ନେଇଛି, ଭଲ ଭାବରେ ଧୋଇ ନେଇଛି। ତ କଞ୍ଚା ଆମ୍ବ, ଆପଣ କଞ୍ଚା ଆମ୍ବ ବ୍ୟବହାର କରିବେ, ଯେଉଁଟାକି ଟିକେ ଖଟା ଥିବ। ତ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମ୍ବ ଗୁଡ଼ିକୁ ମୁଁ ଦେଇଦେଉଛି। ତା ସହିତ ମୁଁ ଏଠି ଗୋଟେ ଛୋଟ ପିଆଜ ନେଇଛି। ଆପଣ ଯଦି ପିଆଜ ଖାଇବାକୁ ଚାହାନ୍ତିନି, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ତ ତାପରେ ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି। ତାପରେ ମୁଁ ଏଠି ଫ୍ରେଶ୍ ପୁଦିନା ପତ୍ର ନେଇଛି। ଆପଣ ପୁଦିନା ସହିତ ଯଦି ଧଣିଆ ପତ୍ର ଥିବ, ତା ସହିତ ବି ଆଡ଼୍ କରିବେ, ତ ଆହୁରି ବଢ଼ିଆ ତା'ର ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ତାପରେ ମୁଁ ଏଠି ହାଫ୍ ଚାମଚ ଜିରା ନେଇଛି। ତାପରେ ଆକୁ ସବୁ ମିଶେଇକି ଆମେ ଦରଦରା ଟିକେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ପୁଣି ଆଉ କିଛି ଜିନିଷ ଆଡ଼୍ କରିବା। ତ ଓଷା ବାର ବ୍ରତରେ ଯଦି ଚଟଣି ଖାଇବାକୁ ଚାହୁଁଛନ୍ତି, ତାହେଲେ ପିଆଜକୁ ଟୋଟାଲି ୟୁଜ୍ କରିବେନି। ତ ଏଠି ମୁଁ ଆଇସ୍ 2-3 ପିସ୍ ନେଇଛି, କାହିଁକିନା ଟିକେ ଥଣ୍ଡା ଥଣ୍ଡା ଚଟଣିଟା ଲଗେଇବା ପାଇଁ, ଆଉ ଯେହେତୁ ଗ୍ରୀନ୍ ଆମ୍ବ ଆଉ ପୁଦିନା ୟୁଜ୍ ହେଇଛି, ତାର ଟିକେ ସାଇନିଂ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ମୁଁ ଗୁଡ଼ ପାଉଡ଼ର ଦେଲି। ତାପରେ ଆମେ ଭଲସେ ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇ ନେଲେ। ତ ଏଠି ମୁଁ ଚିନି ୟୁଜ୍ କଲିନି, କାହିଁକିନା ଗୁଡ଼ଟା ତ ସବୁଠି ଭଲ ଆଉ ସମସ୍ତେ ଖାଇପାରିବେ, ଡାଇବେଟିସ୍ ମାନେ ଖାଇପାରିବେ। ଚିନିଟା ତ ଆକ୍ଚୁଆଲି ଦେହ ପାଇଁ ଭଲ ନାହିଁ। ତ ଏବେ ଦେଖନ୍ତୁ, ସବୁ ବଢ଼ିଆ ସେ ପେଷ୍ଟ ବନେଇ ନେଇଛି। ତା'ର କଲର୍ ବି କେତେ ସୁନ୍ଦର ଭାବରେ, ଯେହେତୁ ଗୁଡ଼ ୟୁଜ୍ ହେଇଛି ତ ଗୁଡ଼ ଟାଇପ୍ର କଲର୍ ବି ଆସିବ। ତ ଯଦି ଚିନି ୟୁଜ୍ ହେଇଥାନ୍ତା, ତ ଟିକେ କଲର୍ ଲାଇଟ୍ ହେଇଥାନ୍ତା। ତ ଏବେ ମୁଁ ଗୋଟେ ବାଉଲରେ ମୁଁ ଟ୍ରାନ୍ସଫର୍ କରୁଛି। ଏ ଚଟଣି ଭାତ, ରୁଟି, ପରଟା, ପିଠା ସବୁଥିରେ ଖାଇପାରିବେ। ଆଉ ଚଟଣି ଟିକେ ହେଇଗଲେ ତ ଆମର ସବୁ ଡିନର୍ ଲଞ୍ଚ ସଫା ହେଇଯିବ। ତ ଖରା ଦିନର ତ ଚଟପଟା ଚଟଣି ହିଁ ଟିକେ ପାଟିକି ଭଲ ଲାଗିଥାଏ। ତ ଆମ୍ବ ସିଜନ୍ ଯେହେତୁ, ଆମ୍ବର ବିଭିନ୍ନ ପ୍ରକାର ରେସିପି ବନାନ୍ତୁ। ଏଇଭଳି ଚଟପଟା ଚଟଣି ବନେଇକି ଆପଣ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ। ତ ଫ୍ରେଣ୍ଡସ୍, ମୋର ଏଇ ଚଟଣି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏଥିରେ ଆପଣ ଗୋଟେ ଏୟାର ଟାଇଟ୍ ଡବାରେ ଆପଣ ଚଟଣି ରଖିକି ଫ୍ରିଜରେ 15 ଦିନ ରଖିପାରିବେ, କିଛି ବି ଖରାପ ହେବନି। ଥରେ ବନେଇବେ, 15 ଦିନ ଖାଇବେ। ତ ଏଇଭଳି ମ୍ୟାଙ୍ଗୋର କେତେ ନୂଆ ନୂଆ ରେସିପି ଆପଣ ଘରେ ବନାନ୍ତୁ। ମୁଁ ତ ମୋ ପ୍ରୋସେସ୍ରେ ମୁଁ ବନେଇଲି, ତ ଆପଣ କେମିତି ବନାଉଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ରହୁଛି, ନମସ୍କାର,